ଯେତେବେଳେ
ଘୁଙ୍ଗୁର।
ନୂପୁର ଘୁଙ୍ଗୁର ସମାନଟା।
ଆର୍ ଘୁଙ୍ଗୁର ନାଚିଟେ ବି ହେବା।
ହଁ, ଘୁଙ୍ଗୁର ନୂପୁର ସମାନଟା। ଚାପ ବୋଇଲେ ବି ସମାନଟା, ଘୁଙ୍ଗୁର ବୋଇଲେ ସମାନଟା।
ଘୁଙ୍ଗୁର ନାଚିଟେ ବି ହେବା।
ହଁ। ହଁ, ହଁ ଭାଇ।
ଇ ସବୁ ଘଟଣା ପହଲା ଯୁଡ଼େ ମୁଇଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛେଁ। ହଁ। ଯେ ପ୍ରଥମରେ ଯେତେବେଳେ ସ୍ୱର୍ଗରେ ରାକ୍ଷସମାନଙ୍କର ଉତ୍ପାତ ଚାଲିଲା, ହଁ। ଯେତେବେଳେ ସ୍ୱର୍ଗରେ ରାକ୍ଷସମାନଙ୍କର ଉତ୍ପାତ ଚାଲିଲା, ହଁ। ବିଷ୍ଣୁଟା ନାରୀ ରୂପ ଧାରଣ କରିଥିଲେ।
ବେଶ।
ବିଷ୍ଣୁ ନାରୀ ରୂପ ଧାରଣ କରିଥିଲେ।
ହଁ।
ଆଉ ସେ ସମୟରେ ଶିବ ତାଣ୍ଡବ ଏବଂ ବ୍ରହ୍ମାଙ୍କର ମର୍ଦଲ ବାଜିକରି ନୃତ୍ୟ ରୂପ ଧାରଣ କରିଥିଲେ ଆମର ବିଷ୍ଣୁଟା। ହଁ। ଆଉ ସେ ସମୟରେ ନୂପୁରଟା ମାରିଥିଲେ। ହଁ। ଏଇଟା ଗୋଟେ ଗଲା। ହଁ। ଯଦି ଦେଖମା ଜଗନ୍ନାଥ ମନ୍ଦିରରେ ଦେବଦାସୀକେ ପହଲା ନୂପୁର ଦିଆ ହେଇଥିଲା।
ହଁ।
ଦେବଦାସୀ ପହଲା ନୂପୁର ପିନ୍ଧିକିରି, ଘୁଙ୍ଗୁର ପିନ୍ଧିକିରି ଜଗନ୍ନାଥ ମହାପ୍ରଭୁଙ୍କର ଆଗରେ ନାଚିଥିଲେ।
ହଁ, ଶିବ ମହାପ୍ରଭୁ ବି କହିଥିଲେ, ଝୁମତା ନା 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 ନା, ଝୁମତା ନା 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 ନା, ଝୁମ ଝୁମ ଝୁମତା। ହଁ।
ତ ସେଥିଲାଗି ଗୋଟେ ଶିବଙ୍କର ଚୁଟକୁଲାଟେ ଦେମା।
ହଁ।
ଜୁନା ଗୀତଟେ କହୁଛେ ମଞ୍ଜା। ହଁ, କେବଳ ଗୀତଟେ ଦେଖ। ହର ତ ହର ହେ ପାର୍ବତୀର ବର।
ଗଳାରେ ଲମ୍ବି ଅଛି ସର୍ପର ହାର।
ହର ତ ହର ହେ ପାର୍ବତୀର ବର।
ଗଳାରେ ଲମ୍ବି ଅଛି ସର୍ପର ହାର।
ଗଳାରେ ଲମ୍ବି ଅଛି ସର୍ପର ହାର।
ହରର ଶିରରେ ବେଲ ପତର। ହଏ ହୋ, ହର ଶିରରେ ବେଲ
ହର ତ ହର ହେ ପାର୍ବତୀ ବର।
ଗଳାରେ ଲମ୍ବି ଅଛି ସର୍ପର ହାର।
ହର ତ ହର ହେ ପାର୍ବତୀ ବର।
ଗଳାରେ ଲମ୍ବି ଅଛି ସର୍ପର ହାର।
ଗଳାରେ ଲମ୍ବି ଅଛି ସର୍ପର ହାର।
ହର ଶିରରେ ବେଲ ପତର। ହର ଶିରରେ ବେଲ ପତର। ହର ଶିରରେ ବେଲ ପତର।
ଆର୍ କାଁ ବୋଲଛି?
ହଁ।
ହେ ଯୋଗାସନ ବସି ଅଛ,
ଯେତେ ଡାକିଲେ ଶୁଣୁଛ। ଫୁଲ ତ ଫୁଲରେ ମୋ।
ହଁ, ଗୋଲାପ।
ପହିଲି ପରେ ପୁରୁଣା କ୍ୟାସେଟ ହବା।
ଯୋଗାସନ ବସି ଅଛ,
ଯେତେ ଡାକିଲେ ଶୁଣୁଛ।
ଏ ଗଞ୍ଜେଇ ଖାଉଛ, ହର ଘର ଲଗାଉଛ।
ସଂସାରେ ବୁଲୁଛ, ହର ଲଙ୍ଗଳା ରହୁଛ।
ଗଞ୍ଜେଇ ଖାଉଛ, ହର ଘର ଲଗାଉଛ।
ସଂସାରେ ବୁଲୁଛ, ହର ଲଙ୍ଗଳା ରହୁଛ।
ଶିବ ତାଣ୍ଡବ କରି, ଶିବ ତାଣ୍ଡବ କରି,
ଶିରରେ ବେଲ ପତର, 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 ଶିରରେ ବେଲ ପତର।
ଆର୍ କାଁ ବୋଲଛି?
ହଁ।
ଆହେ ପ୍ରଭୁ ଭୋଳା ଶଙ୍କର, ମନ ବାଞ୍ଛା ମୋ ପୂର୍ଣ୍ଣ କର।
ଘୁଙ୍ଗୁର କିଏ ଦେଇଥିଲା ଯେ?
ହୟ।
ମୁଁ ପଚରାନି କହିଲା।
ଶିବ ପିନ୍ଧିଥିଲେ କହିଲୁ ଯେ।
ନାଇଁ ସେ।
କିଏ ପିନ୍ଧିଥିଲେ ସେନି?
ଏ
କିଏ? କହ ହେଲା, ସିଗ୍ମା ହେଲା, କାଁ ହେଲା?
ଯଶୋଦା ମା ଦେଇଥିଲେ, କୃଷ୍ଣକେ ବାନ୍ଧି ଦେଇଥିଲେ।
ନାଇଁ, ହେଟା ପଛେ ଆସିନି।
ହେଟା ପଛେ ଆଜ୍ଞା, ଆମେ ମୂଳରୁ କହୁଛୁ।
ପଛେ ନାଇଁ।
ସୃଷ୍ଟି ଯେତେବେଲେ ହେଇଥିଲା ଘୁଙ୍ଗୁରା, ହେତ୍କି ଦିନଟା କହୁଛୁ।
ନାଇଁ, ନାଇଁ, ସୃଷ୍ଟି ଘୁଙ୍ଗୁରା ଯଶୋଦା ମା ବନେଇଥିଲେ।
ତମେ ଯେନ୍ଟା କହୁଛ ହେଟା ଘୁଙ୍ଗୁର ଦିହ ପାଏ ବାନ୍ଧି।
ବ୍ରହ୍ମ ବୈବର୍ତ୍ତରେ ନାଇଁ କେଁ, ଅଲରେଡି ଅଛି।
ହଁ। ଆମେ ନାଇଁ ସେନି ବଲବା।
ବୁଝିଲ?
ନାଇଁ।
ତମେ ଯେନ୍ଟା କହୁଛ, ତମରଟା ବି ହେ। ତମେ ଯେନ୍ଟା କହୁଛ,
ବିଷ୍ଣୁ ଯେତେବେଳେ ନାରୀ ରୂପ ଧାରଣ କରିଥିଲେ, ସେ ସମୟରେ ପିନ୍ଧିଥିଲେ।
ହଁ। ବେଶ।
ଏଇଟା ପହଲା ପଏଣ୍ଟ।
ସେନ ଗାଇଥିଲେ ଗୀତ ବି, ମତେ ନାରୀ ବେଶ କରିଦେ ନରେଶ।
ପଛେ କରିଥିଲେ।
ନାଇଁ ସେ ଆଜ୍ଞା।
ନାଇଁ, ନାଇଁ, ନାଇଁ। କୃଷ୍ଣ ନାରୀ ବେଶ କୃଷ୍ଣ।
କୃଷ୍ଣଟା ପଛେ ଅବତାର। ଯେ ସମାନଟା ନୁହେଁ, ବିଷ୍ଣୁ ହେ ବିଷ୍ଣୁ ହେ କୃଷ୍ଣ ଅବତାର ନୁହେଁ କେଁ?
ଇ ଗଲା ବେଲେ କୃଷ୍ଣ ନାରୀ ବେଶ ହେଇଥିଲେ ସେଟା।
ହଁ, ଯେ ଆମେ ଯେନ୍ଟା କହିଲୁ ଶିବ ମହାପ୍ରଭୁ ତ ପିନ୍ଧିଥିଲେ ପହଲା। ହଁ।
ହଁ, ଠିକ।
ଶିବ ତ ପହଲା ସୃଷ୍ଟିକର୍ତ୍ତା ନାଇଁ।
କରେଇ ଭରିକିରି ପେଟ ଜନ୍ମ କରିଥିଲା ଯେ ନି କେଁ? ହେଟା ପଛରଟା ହେ।
ଠିକ ହେ, ଆମରଟା ବି ଠିକ ହେ। ହଁ।
ନାରୀ ବେଶ କରି ଉଦରେ ଲୁହ ପାତ୍ର ଭରି।